ହ୍ୟାଲୋ ମାଇ ଚିଲଡ୍ରେନ୍, ଭଲ ଅଛ? ଆଚ୍ଛା, ଆମେ ଖେଳ ଗୋଟେ ଖେଳିବା, ତାର ପଢ଼ିବା। ଖେଳ ମାଧ୍ୟମରେ ପାଠ ଅଛି। ଆମେ ଯେଉଁ ଖେଳ ଖେଳୁଛେ, ତା ଦେହରେ କ'ଣ ପାଠ ସହିତ ସମ୍ପର୍କ ଅଛି? ଆଚ୍ଛା, ଆମେ ଗୋଟେ ଖେଳ ଖେଳିବା। ହଁ, ଠିକ୍ ଭାବେ ସୂଚନା ଶୁଣ। ମୁଁ ତୁମକୁ ଗୋଟେ କଥା କହିକି ପକେଇବି ବଲ୍, ହେଲା? ତେମେ ତା ଆନ୍ସର୍ ଦେଇକି ଅନ୍ୟ ଜଣ ପାଖକୁ ସେ ବଲ୍ ପକେଇବ। ବୁଝିଲ? ବୁଝିଲ? ଶୁଣିପାରିଲ? ଆମେ ତ ଖେଳିଛେ ଏମିତି କେତେଥର ନା? ହଉ, ନମସ୍କାର, ଷ୍ଟାଣ୍ଡ ଅପ୍। କୁହ ଭଉଣୀ, କୁହ, ଏକ ଭଗ୍ନ ସଂଖ୍ୟାର ନାମ କୁହ।
4 ବିଭକ୍ତକ 7।
ହଁ।
କୁହ ଭଉଣୀ, କୁହ, ଗୋଟିଏ ଭଗ୍ନ ସଂଖ୍ୟାର ନାମ କୁହ। 4 ବିଭକ୍ତକ 10।
ହଁ, ଭେରି ଗୁଡ୍। ଚାଲୁ ଚାଲୁ।
ଗୋଟିଏ ଭଗ୍ନ ସଂଖ୍ୟାର ନାମ କୁହ।
ହଁ, ଚାଲୁ ଚାଲୁ। ହଁ, ଭେରି ଗୁଡ୍। ତାପରେ ଚଲା। ବଡ଼ ପାଟି କୁହ।
ଭଗ୍ନ ସଂଖ୍ୟାର ନାମ କୁହ। 4 ବିଭକ୍ତକ 8।
ହଁ, ଭେରି ଗୁଡ୍।
କୁହ ଭଉଣୀ, କୁହ, ଗୋଟିଏ ଭଗ୍ନ ସଂଖ୍ୟାର ନାମ କୁହ।
ଭେରି ଗୁଡ୍। ହଁ, କହି ଚାଲ। ହଁ।
2 ବିଭକ୍ତକ 5।
Very good.
କୁହ ଭଉଣୀ, କୁହ, ଗୋଟିଏ ଭଗ୍ନ ସଂଖ୍ୟାର ନାମ କୁହ। 5 ବିଭକ୍ତ 8।
ହଁ, ଭେରି ଗୁଡ୍। ପଳେଇ ଆସ, ପଳେଇ ଆସ। ଦେଇ ଚାଲ, ଦେଇ ଚାଲ।
କୁହ, ଗୋଟେ ଭଗ୍ନ ସଂଖ୍ୟାର ନାମ କୁହ। 1 ବିଭକ୍ତକ 3।
ହଁ।
କୁହ ଭଉଣୀ, କୁହ, ଗୋଟିଏ ଭଗ୍ନ ସଂଖ୍ୟାର ନାମ କୁହ। 5 ବିଭକ୍ତକ 7।
ହଁ, ଭେରି ଗୁଡ୍।
କୁହ ଭଉଣୀ, କୁହ, ଏକ ଭଗ୍ନ ସଂଖ୍ୟାର ନାମ କୁହ। 3 ବିଭକ୍ତକ 7।
ବାସ୍, ଭେରି ଗୁଡ୍। କହି ଚାଲ। Okay okay.
କୁହ ଭଉଣୀ, କୁହ, ଗୋଟିଏ ଭଗ୍ନ ସଂଖ୍ୟାର ନାମ କୁହ। 7 ବିଭକ୍ତକ 8।
ହଁ, ଭେରି ଗୁଡ୍।
କୁହ ଭଉଣୀ, କୁହ, ଗୋଟିଏ ଭଗ୍ନ ସଂଖ୍ୟାର ନାମ କୁହ। 8 ବିଭକ୍ତକ 9।
ବାସ୍। ଆଚ୍ଛା, ଆମେ ଜାଣିଲେ, ତମେ ଜାଣିଛ ଭଗ୍ନ ସଂଖ୍ୟା କ'ଣ? ଆଚ୍ଛା, ଭଗ୍ନାଂଶ କ'ଣ ଜାଣିଛ? ଆଗ କ୍ଲାସ୍ରେ କହିଲ କି?
ଆଜ୍ଞା।
ଜାଣିଛ କି ଭଗ୍ନାଂଶ କ'ଣ? କହିଲୁ, କହିଲ, କହିଲ ନମସ୍ମିତା।
ପୂର୍ଣ୍ଣ ସଂଖ୍ୟାର କିଛି ପରିମାଣକୁ ଭଗ୍ନ ସଂଖ୍ୟା କୁହାଯାଏ।
ଏକ, ହଁ, ଆଉ କିଏ କହିବ? ମନେ ନାହିଁ? ହେଁ, ଏକ ପୂର୍ଣ୍ଣ ବସ୍ତୁ ହେଇଥିବ, ଏକ ପୂର୍ଣ୍ଣ ବସ୍ତୁ ହେଇଥିବ, ତାର କିଛି ପରିମାଣର ଅଂଶକୁ ଭଗ୍ନାଂଶ ଆମେ କହିବା। ଆଚ୍ଛା, ଜାଣିଛ ଏମିତି। ଆଚ୍ଛା, ପ୍ରକୃତ ଭଗ୍ନାଂଶ ପଢ଼ିଛି ଆଗରୁ, କହିଲ, ପ୍ରକୃତ ଭଗ୍ନାଂଶ କ'ଣ? କ'ଣ?
ଯେଉଁ ଭଗ୍ନ ସଂଖ୍ୟାର ହର ଲବ ଠାରୁ ହର ସାନ, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା କୁହାଯାଏ।
ସେ ଠିକ କହିଲା? ହେଁ, ଠିକ କହିଲା? ଲବ ହେଇଥିବ କ'ଣ? ସାନ। ବାସ୍। ଆଚ୍ଛା, ମୁଁ ତମକୁ ଗୋଟେ କିଛି ଦେବି। କୁଆଡ଼େ ଗଲା? ଆସ, ତଳକୁ ପଳେଇ ଆସ। କିଛି ମାଳି ଦେବି। ହଁ, ତେବେ ବାନ୍ଧ। ଆଚ୍ଛା, ହଁ, ଦେଖ। ନାଇଁ ନାଇଁ, ସମସ୍ତେ ନାଇଁ, ଦୁଇ ଜଣ ଦୁଇ ଜଣ ଆସ। ଆଚ୍ଛା, ବାଣ୍ଟିଲ ସେ ମାଳିକି। ମୁଁ ତମକୁ କହୁଛି, ସୂଚନା ଦେଉଛି, ଶୁଣ ଆଗ। ଆଚ୍ଛା, ହଁ, ସେଇଠି ସେଇଠି ବାଣ୍ଟ, ସେଇଠି ବାଣ୍ଟ। ହଁ, ଜଣେ ଆଗ ବାଣ୍ଟି ସାରିଲେ ତାପରେ ବାଣ୍ଟିବ। ବାସ୍, ଜଣେ ଆସ। ଆଚ୍ଛା, ମୁଁ କହିବି ଏକ ତ ଦୁଇ ଅଂଶ ବାଣ୍ଟ। 20ଟି ମାଳି ଅଛି ନା ନାହିଁ? ଗଣିଦିଅ, ଗଣିଦିଅ, କେତେଟା ଅଛି?
ଏକ।
ଆଲୁ କ'ଣ? ଆଲୁ ଅନ୍ଧାର ଦେଖାଯାଉଛି। ହଁ।
1, 2, 3, 4, 5, 6, 7।
20ଟି ମାଳି ଦେଇଛି, ତମେ ଏକ ତ ଦୁଇ ଅଂଶ। ହଁ, ବାସ୍। ହଁ, 10।
11।
ହଁ, 11 କାହିଁ କଲ? ତମେ ଏକ ତ ଦୁଇ ଅଂଶ ପରା ବାଣ୍ଟିବ।
ଆଜ୍ଞା।
ଏ କାହିଁ ନେଉଛ? ରଖ ସେଇଠି। ହଁ, ଏକ ତ ଦୁଇ ଅଂଶ ବାଣ୍ଟ। 20ଟି ମାଳିର ତମେ ଏକ ତ ଦୁଇ ଅଂଶ ବାଣ୍ଟିବ, ଦୁଇ ଭାଗରୁ ଏକ ଭାଗ ଲେଖା ହେବ। ହଁ, ଅଧା ଅଧା କରିଦିଅ। 10, 20ଟି ଅଛି। ହଁ, ଦେଖି କେତେଟା କଲ?
9, 10।
ହଁ, ଛାଡ଼ ଛାଡ଼, ବାଟ ଛାଡ଼। ଦେଖି ଦେଖି ଦେଖାଯାଏ। ହଁ, 10ଟି ହେଲା।
1, 2, 3, 4, 5, 6, 7, 8, 9, 10।
ବାସ୍, ତାହେଲେ କ'ଣ ହେଲା? ଇଏ 10, ସେ 10। ରଖ ସେଇଠି, ବୁଝ ଆଗ। ଇଏ 10। ଆଚ୍ଛା ପିଲାମାନେ ଦେଖ, ଇଏ 10, ସିଏ 10 ହେଲା, ଦୁଇ ଭାଗ। କେତେ ହେଲା? ଏକ ଭାଗ ତ ଦୁଇ ଭାଗ। ଇଏ 20ଟି ମାଳି, ଆମେ ତାକୁ ଦୁଇ ଭାଗ କଲେ କେତୋଟି କେତୋଟି?
10।
10। ତାପରେ କର। ଆଚ୍ଛା, କର, 5 ତ 10 କର। 5 ତ 10 ଅଂଶ ମାନେ?
ଦି ଦିଟା କରି ରଖ।
ହଁ, ଦୁଇଟା ଦୁଇଟା କରି ରଖ। ପାଞ୍ଚ ଭାଗ, 10 ଭାଗରୁ ପାଞ୍ଚ ଭାଗ କର। ହଁ, ଭେରି ଗୁଡ୍, କର।
2 5। 4 5।
ହଁ।
ଆଉ 5ଟା।
ବାସ୍। ହଁ, କେତେ ହେଲା?
ଆଉ ଦିଟା।
ହଁ, ଇଏ କେତେ ହେଲା? ଆଚ୍ଛା, ଦୁଇ ଦୁଇଟି କରି କେତୋଟି କଲ? ଏବାରେ 5 ଭାଗ, ସିଏ ହେଲା 5 ଭାଗ, 10 ଭାଗ। 10 ଭାଗରୁ 5 ଭାଗ, ବୁଝିପାରିଲ? ଠିକ୍ ହେଲା, ବାସ୍। ତାପରେ କର, 2 ତ 4 ଅଂଶ କଲ, ବାଣ୍ଟିଲ। 2 ତ 4 ଅଂଶ ବାଣ୍ଟ। ଆଚ୍ଛା, ଅନ୍ୟମାନେ ଆସ, କିଏ କରିବ? ହଁ, ଆ ଆ ଆ ଅମୃତା, ଆ କର। ହଁ, ସେଇଠି ବତା, ଯଦି ନ ଆସିବ ସେ ବତେଇଦେବ। ବାସ୍, ଆସ ଆସ। 2 ତ 4 ଅଂଶ କେତୋଟି କେତୋଟି? ପାଞ୍ଚଟି ପାଞ୍ଚଟି। ହଁ, ପାଞ୍ଚଟି ପାଞ୍ଚଟି କରି ବାପା ବାଣ୍ଟ। ମୋତେ ଛାଡ଼ ଟିକେ, ଛାଡ଼ ଟିକେ। ହଁ, ଦେଖାଅ। ହଁ, 4 ଭାଗ ହେଇଥିବ, 20ଟି ମାଳି ହେଇଥିବ, କିନ୍ତୁ 4 ଭାଗ ଆସିଥିବ, ହଉନି କି? ନାଇଁ ନାଇଁ। ହଁ, ପାଞ୍ଚ ପାଞ୍ଚଟି କର। 2 ବିଭକ୍ତକ 4 ଅଂଶ, 4 ଭାଗରୁ। ହଁ, କେତେ ହେଲା? ବାସ୍, ଆଉ 5, ଆଉ 5 ହେଇଗଲା। ଆଉ ପାଞ୍ଚ ପାଞ୍ଚଟି ହେଇଗଲା। ଆଉ ବୁଝିପାରିଲ? କେତେ ମାପିଲ? ବାସ୍, କେତେ ହେଲା ସିଏ? ହଁ, ଏଥର ଉଠିଯାଅ, ଉଠିଯାଅ ଜାଗା। ବୁଝିପାରିଲ? 2 ବିଭକ୍ତକ 4 ଅଂଶ ହେଲା ଇଏ। 20ଟି ମାଳିକି ଆମେ କ'ଣ କଲେ? କ'ଣ କଲେ? 4 ଭାଗ କଲେ। 4 ଭାଗରୁ ଆର 2 ଭାଗ, ଆର 2 ଭାଗ, ତାର 2 ଭାଗ। ବୁଝିପାରିଲ? ଯାଅ, ଗୋଟିଏ ସିଟ୍ ସିଟ୍କୁ ଯାଅ। ଆଚ୍ଛା, ଆମେ ଯାହାକୁ ପଢ଼ିଲେ କ'ଣ ବୁଝିପାରିଲ? ଯାହା ପଢ଼ିଲେ? ରୁହ। ଆଚ୍ଛା, ଆମେ କ'ଣ ପଢ଼ିଲେ? ଆମେ ଯେଉଁ ପଢ଼ିଲେ 20ଟି ମାଳିକି କ'ଣ କଲେ? 1 ତ 2 ଅଂଶ ବାଣ୍ଟିଲେ, ତାପରେ 20ଟି କୋଳିର 5 10 ବାଣ୍ଟିଲେ, ତାପରେ ବାଣ୍ଟିଲେ କ'ଣ? 20ଟି କୋଳିର 2 ବିଭକ୍ତକ 4 ବାଣ୍ଟିଲେ। ତାହେଲେ ଯେଉଁ ବାହାରିଲା 1 ତ 2, 2 ବିଭକ୍ତକ 4, 5 ବିଭକ୍ତକ 10, ଏମାନେ ସବୁ ଅଲଗା ଅଲଗା ଭଗ୍ନ ସଂଖ୍ୟା ହେଲେ ମଧ୍ୟ କ'ଣ ଆଙ୍କର ମୂଲ୍ୟ ସମାନ। ସେଇ 20ଟି ମାଳି ରହିଲା ନା ନାଇଁ? ସେଇ ଭଗ୍ନ ସଂଖ୍ୟା ଅଲଗା ଅଲଗା ବାହାରିଲେ ମଧ୍ୟ ତାଙ୍କ ମୂଲ୍ୟ କ'ଣ ହେଲା? ସମାନ। ବୁଝିପାରିଲ? ଆମେ ଟିକେ ଏବେ କଳାପଟା ପାଖକୁ ଯିବା। ଏଇଟା ଆମେ କ'ଣ ଜାଣିପାରିଲେ? ସମାନ ଭଗ୍ନାଂଶ, ସମ ଭଗ୍ନାଂଶ। ବୁଝିଲ? ସମଭଗ୍ନାଂଶ କାହାକୁ କହିବା? ହଁ, କ'ଣ?
ଯେଉଁ ଭଗ୍ନ ସଂଖ୍ୟାର ଲବ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ଯେଉଁ ଭଗ୍ନ ସଂଖ୍ୟା ମିଳେ, ତାହା ମୂଳ ଭଗ୍ନାଂଶର ଏକ ସମଭଗ୍ନାଂଶ।
ଆଚ୍ଛା, ଯେଉଁ ଭଗ୍ନ ସଂଖ୍ୟାକୁ ଲବ ହରକୁ ସମାନ ସଂଖ୍ୟା ଦ୍ୱାରା ଗୁଣିବା, ଆମେ ସମାନ ସଂଖ୍ୟା ଦ୍ୱାରା ଗୁଣିଲେ ଯେଉଁ ଭଗ୍ନ ସଂଖ୍ୟା ମିଳେ ତାହାକୁ ସମଭଗ୍ନାଂଶ କୁହାଯାଏ। ବୁଝିପାରିଲ? ଆଚ୍ଛା, ଆମେ ଟିକେ କଳାପଟା ପାଖକୁ ପଳେଇବା। ଆଚ୍ଛା, ଦେଖ, ଆମେ 1 ବିଭକ୍ତକ 2ର, 1 ବିଭକ୍ତକ 3ର ଆମେ ବୁଝିଲ, 3ର ଆମେ ବାହାର କରିବା ସମାନ। କ'ଣ କରିବା? 1 ତ 3 ଲବ କିଏ? ହର କିଏ? 3। ତାହେଲେ ଆମେ ଲବରେ ଯେଉଁ ସଂଖ୍ୟା ଗୁଣିବା, ହରରେ ମଧ୍ୟ ସେଇ ସଂଖ୍ୟା ଗୁଣିବା। 1 ଗୁଣ 2, 3 ଗୁଣ 2, ଇଏ ହେଲା କେତେ? ବିଭକ୍ତକ 6। ତାହେଲେ 1 ତ 3ର ଗୋଟିଏ ସମଭଗ୍ନାଂଶ ହେଲା 2 ବିଭକ୍ତକ 6। ଆଚ୍ଛା, ଆଉ ଗୋଟିଏ ବାହାର କରିବା, ଏମିତି ଅନେକ ବାହାର କରିବା ପାରିବା। 1 ଗୁଣ 3, 3 ଗୁଣ 3। ତାହେଲେ 1 ତ 3ର ଆଉ ଗୋଟେ ସମଭଗ୍ନାଂଶ କ'ଣ ହେଲା? Very good. ଆଉ ଗୋଟେ 4 ତ 5ରେ ଆମେ କ'ଣ କରିଛେ? 4 ଗୁଣ 2, 5 ଗୁଣ 2 କେତେ ହେଲା? ତାହେଲେ 2ରେ ଗୁଣିଲେ, ତାପରେ 3 ଗୁଣିବା। ଗୁଣା ହେଇଛି 4 ଗୁଣ 3, 5 ଗୁଣ 3, ତାହେଲେ କେତେ ହେଲା? ତାହେଲେ 4 ବିଭକ୍ତକ 5ରେ ଆମେ 2ଟା ସମଭଗ୍ନାଂଶ ବାହାର କଲେ। ଆମେ ବି 4ରେ ବାହାର କରିପାରିବା, 5 ଗୁଣି ବାହାର କରିପାରିବା, 6 ଗୁଣି ବାହାର କରିପାରିବା। ବୁଝିପାରିଲ? ଦେଖ, ଏଇଭଳି ସବୁ ଏମିତି ବାହାରିଛି ନା କି? ଆଚ୍ଛା, 4 ତ 7ରେ 2ରେ ଗୁଣିଲେ, ପୁଣି 3ରେ ଗୁଣିଲେ, ପୁଣି 4ରେ ଗୁଣିଲେ। ଆଚ୍ଛା, ଏଇ ଗୋଟିଏ କରିବା ଦେଖିବା। 2 ତ 5ରେ କିଏ କରିପାରିବ? ଆଇଲ, ଆସ ଆସ। 2 ତ 5ରେ ନମସ୍ମିତା ଆସିଲ। 2 ତ 5ର ଦୁଇଟି ସମାନ ବାହାର କର। 5 ଗୁଣ କେତେ ହେଲା? ଠିକ୍ ଅଛି ପିଲା? ପିଲା ଠିକ୍ ଅଛି? ସେମିତି ଆମେ ବାହାର କରିପାରିବା। ଆଉ ତୁ ଯା, ତମେ ଯା। ଆଉ ଗୋଟେ ଅର୍ଚିତା। ହଁ, ଆଉ ଗୋଟେ ସମାନ ବାହାର କର। 5, 2 ତ 5ର। ବାସ୍, ଭେରି ଗୁଡ୍।
ହଁ, କେତେ ହେଲା? କେତେ ହେଲା?
ବିଭକ୍ତକ 15।
ତାହେଲେ 2 ତ 5ର ଗୋଟେ ବାହାରିଲା, 4 ତ 10, ଆଉ ଗୋଟେ ବାହାରିଲା। ଏମିତି ଆମେ ବହୁତ ବାହାର କରିପାରିବା ନା? ଜାଗାରେ ବସ, ଜାଗାରେ ବସ। ଆଚ୍ଛା, ଜାଣିପାରିଲ ସମଭଗ୍ନାଂଶ କାହାକୁ କୁହନ୍ତି, ସମଭଗ୍ନାଂଶ କେମିତି ବାହାରୁଛି, ବୁଝିଲ? ବର୍ତ୍ତମାନ ମୁଁ ତୁମକୁ କିଛି କାର୍ଯ୍ୟଫର୍ଦ୍ଦ ଦେବି। ହେଁ ନମସ୍ମିତା, କାର୍ଯ୍ୟଫର୍ଦ୍ଦ ଟିକେ ବାଣ୍ଟି ଦିଅ, ବାଣ୍ଟି ଦିଅ। ଯାହା ଦେଇଛି ଦୁଇ ଦୁଇଟି କରି ତମେ କ'ଣ କରିବ? ସମଭଗ୍ନାଂଶ ବାହାର କରିବ। ବୁଝିପାରିଲ? ହଉ, ଭେରି ଗୁଡ୍। ଦୁଇ ଦୁଇଟି କରି ସମଭଗ୍ନାଂଶ ବାହାର କରିବ କାର୍ଯ୍ୟଫର୍ଦ୍ଦରେ। କରିକି ଦେଖା, କିଏ ବୁଝିପାରୁଛି ଶୀଘ୍ର କରିଦେବ। ବୁଝିଲ? Very good. ଆଚ୍ଛା, କର, ଦୁଇଟି ଲେଖା ବାହାର କରିବ। ହଁ, ଦୁଇ ଲେଖା ସମାନ ବାହାର କରିବ। ଭେରି ଗୁଡ୍। ଆସୁଛି?
ଆଜ୍ଞା ମ୍ୟାମ୍।
ହଁ, ସଇଲା? କହିଲୁ କ'ଣ ବାହାର କରୁଛି ଦେଖାଇ, ମୁଁ ଯିବି ପାଖକୁ। ରେ ବା, ଦିବେଲ ଫେରେ ଆଗ ସଇଲା। କ'ଣ ବାହାର କରୁଛୁ? 1 ତ 4ର 1 ଗୁଣ 2, 4 ଗୁଣ 2, 2 ତ 8, ଆଉ ଗୋଟେ 8 ତ 10। Very good. ହଁ, ଆଉ କାହାର ଦେଖେଇ, ପାଖରେ ରଖ ଦେଖେଇ। କ'ଣ ବାହାର କଲ? ଗୋଟେ ହେଲା
2 ବିଭକ୍ତକ 3।
ବାସ୍, ଭେରି ଗୁଡ୍। ଅଧିକା ବାହାର କରିଦେଇଛି। ହଁ, ଭେରି ଗୁଡ୍, ଦୁଇଟା ବାହାର କରିଦେଇଛି। ହଁ, ତାପରେ ଅର୍ଚିତା ଦେଖିଆ। ଠିକ୍ ଅଛି। ହଁ, ଆରେ ବା। ହଁ, ଆଉ କିଏ? ଆରେ ଦେଖେଇ ତଳେ ଦେଖା, ଦେଖା, ସେଇଠି ଦେଖା। ହଁ, କେତେ ତମର କେତେ ବାହାରିଛି?
4 ବିଭକ୍ତକ 10, 1 ବିଭକ୍ତକ 10।
1 ଗୁଣିଛ।
ସରିଲା।
ଶୂନକୁ ଛାଡ଼ି, ଆମେ ଶୂନକୁ ଛାଡ଼ି ଆମେ 1 ଠାରୁ ଗୁଣି ପାରିବା। କରିଛ? ଦେଖେଇ। ବାସ୍, ଭେରି ଗୁଡ୍, ଭେରି ଗୁଡ୍। ଆଉ କାହାର? ହଁ, ଅଭିଲିପ୍ସା ଦେଖେଇ। ଅଭିଲିପ୍ସା, ବାସ୍, ଭେରି ଗୁଡ୍। ଜିନା, ତୁମର ସରିଛି? 4 ଗୁଣ, ବାସ୍, ଭେରି ଗୁଡ୍। ହଁ, ଦେଖିନି କି? ଏଇଟା ହେଲା, ଆମେ ଏମିତି ସମଭଗ୍ନାଂଶ ବାହାର କରିପାରିବା। Very good, very good. ତ ତୁମର ଦେଖି, ଜ୍ୟୋତିର୍ମୟୀ କରିସାରିଲଣି? ବା, ଜ୍ୟୋତିର୍ମୟୀ ସରିଲାଣି? ହଁ, ଭେରି ଗୁଡ୍। ଆଚ୍ଛା, ତମେ ବଢ଼ିଆ କରିଦେଲ, ଆଉ ବୁଝିପାରିଲ ଆମେ କ'ଣ ପଢ଼ିଲେ? ବୁଝିଲ? ସମଭଗ୍ନାଂଶର ସଂଜ୍ଞା ଜାଣିବ, ମନେ ରଖିବ। ଆମେ ଏମିତି ଅନେକ ସମଭଗ୍ନାଂଶ ବାହାର କରିପାରିବା ଗୋଟେ ସଂଖ୍ୟାର। ବୁଝିଲ? ହଉ, thank you.